ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଜିଲୁଣ୍ଡି ଗ୍ରାମର ଯୁବକମାନେ ଆଜି ଏକ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଜବତ କରି ସେଥିରୁ 11ଟି ଗାଈକୁ ଉଦ୍ଧାର କରିଥିଲେ। ଏହାପରେ ସେମାନେ ଏନେଇ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଗାଈଗୁଡ଼ିକୁ ଉଦ୍ଧାର କରି ଏକ ଗୋଶାଳାକୁ ପଠାଇ ଦେଇଛି। ଗାଡ଼ିର ଚାଳକ ଲାଠିପଡ଼ାର ରବୀନ୍ଦ୍ର ନାଇକଙ୍କୁ ଗିରଫ କରାଯାଇଛି ଓ ଅନ୍ୟ କିଛି ବ୍ୟକ୍ତି ସେଠାରୁ ଦୌଡ଼ି ପଳାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୂର୍ବରୁ ସ୍ଥାନୀୟ ଲୋକଙ୍କ ଭୟରେ ଗୋଟିଏ ପଲସର ବାଇକ୍କୁ ଛାଡ଼ି ପଳାଇଥିଲେ। ପ୍ରକାଶ ଯେ ରବୀନ୍ଦ୍ର ବେଲଗୁଣ୍ଠା ଆମ୍ବପୁଆରୁ ଲାଠିପଡ଼ାକୁ ନେଉଥିବାର ପ୍ରକାଶ କରିଥିଲେ। 11ଟି ଗାଈ ଧରି ଲାଠିପଡ଼ା ଅଭିମୁଖେ ଆଜି ସକାଳେ ଯାଉଥିବା ବେଳେ ଜିଲୁଣ୍ଡିଠାରେ କିଛି ଯୁବକ ଗାଈଗୁଡ଼ିକୁ ଏକ ଛୋଟିଆ ଗାଡ଼ିରେ ନିଆଯାଉଥିବା ଦେଖି ଗାଡ଼ିଟିକୁ ଅଟକାଇଥିଲେ। ଏହାପରେ ସେମାନେ ପୋଲିସକୁ ସୂଚନା ଦେଇଥିଲେ ଓ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଓ ଗାଈକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ କିଛି ଦିନ ହେଲା ଗୋରୁ ଚାଲାଣ କରୁଥିବା କିଛି ବେପାରୀ ଏହିପରି ଭାବେ ଗଳା ବାଟ ଦେଇ ଗୋରୁ ଚାଲାଣ କରୁଛନ୍ତି। ସ୍ଥାନୀୟ ଯୁବକଙ୍କ କହିବା କଥା ଯେ ହିନ୍ଦୁ ଧର୍ମକୁ ଆଖିଠାର କରି କିଛି ବିଧର୍ମୀ ଏହି ଗୋ ଚାଲାଣ କରୁଛନ୍ତି ଓ ଏହାକୁ ବରଦାସ୍ତ କରାଯିବନି।
କୋଉଠୁ ଆଣୁଥିଲେ ଜିନିଷ? ଆମ୍ବପାରୁ। କୋଉଠି ଯିବ ଏଇଟା? ଲାଠିପଡ଼ା ଯିବ। କାହା ପାଖକୁ ଯିବ ଏଇଟା?
ବସନ୍ତ ନାୟକ।
ପ୍ରଶାନ୍ତ ନାୟକ। ସେ ଆଗରୁ କେତେଥର ନେଲଣି ବି?
ନା ଆଜ୍ଞା, ମୁଁ ସବୁ 2-3 ଥର ଆଇଛି ଏପଟେ।
ଏଟା କେତେଟା ଗାଈ ଅଛି ଏବେ?
ଗାଈ 10ଟା ନା 11ଟା ଅଛି।
ଆଉ ଯୋଉମାନେ ପଳେଇଲେ ସେମାନଙ୍କ ନାଁ କଣ ସବୁ?
ବିମଲ ବିଷୋୟୀ, ଆଉ ବସନ୍ତ ନାୟକ, ଦିଗା ପ୍ରଧାନ।
ଆଗରୁ କେତେଥର ନେଲଣି?
ଏବେ ନେଇନି, ସକାଳୁ ଏବେ ଫାଷ୍ଟ।
ନାଇଁ, ଆଗରୁ କେତେଥର ଏମିତି ଏ ରୋଡର ନିଆ ହେଇଛି ନା?
ନଉଛନ୍ତି, କେତେ ଜାଗା ଗାଡ଼ି ଅଛି ଯାଇଥିବ।
ତମ ନାଁ କଣ?
ମୋ ନାଁ ରବୀନ୍ଦ୍ର ନାୟକ।
ସାର୍, କ'ଣ କହିବେ, ଯେଉଁ ଗୋ ଚୋରା ଚାଲାଣ ହେଉଥିଲା ତା ଉପରେ ସାର୍ କ'ଣ କହିବେ?
ଆଜି ଆମର ଭଞ୍ଜନଗର ଥାନା ଷ୍ଟାଫ୍ ଯେତେବେଳକୁ ଜିଲୁଣ୍ଡି ପାଖରେ ପେଟ୍ରୋଲିଂ କରୁଥିଲେ, ସେତେବେଳେ ଗୋଟେ ଗାଡ଼ିଟା ଯେଉଁ ଇଣ୍ଟର ରୋଡ୍ ଯେଉଁ ଅଛି, ବେଲଗୁଣ୍ଠାରୁ କନେକ୍ଟ ହେଇଛି, ସେ ଭିତର ଦେଇ ଆସୁଥିଲା ଗୋଟେ ବୋଲେରୋ ପିକଅପ୍ଟାକୁ ଡିଟେନ୍ କଲେ। ଆଉ ଡିଟେନ୍ କରିକି ଯେତେବେଳେ ସର୍ଚ୍ଚ କରାହେଲା, ସେଥିରୁ 11 ଗୋଟି ଗାଈ ସେ ଭିତରେ ବାନ୍ଧିଥିବାର ପାଇଗଲା ଏବଂ ସେ ଡ୍ରାଇଭରଟାକୁ ମଧ୍ୟ ଡିଟେନ୍ କରାଯାଇଛି। ଡ୍ରାଇଭର ନାଁ ହେଲା ରବୀନ୍ଦ୍ର ନାୟକ, ତା ଘର ହେଲା ଲାଠିପଡ଼ା, ସୋରଡ଼ା ଏରିଆ। ଆଉ ବର୍ତ୍ତମାନ ଆମର କେସ୍ ମଧ୍ୟ ହେବ କ୍ରୁଏଲିଟି ଟୁ ଆନିମଲ୍ ଆକ୍ଟରେ। 11 ଗୋଟି ଗାଈଟାକୁ ଯେଉଁ ଜବତ କରାଯାଇଛି, ସେଗୁଡ଼ା ସବୁ ଗୋଶାଳାରେ ଛଡ଼ାଯିବ ଏବଂ ଡ୍ରାଇଭରଟାକୁ ଗିରଫ କରି କୋର୍ଟ ଚାଲାଣ।
ସାର୍, କେଉଁ କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଚାଲାଣ ହେଉଥିଲା, ଆର ଖବର କେମିତି ପାଇଥିଲେ?
ଡ୍ରାଇଭରକୁ ଯେତେବେଳେ ପଚରା ଉଚରା କରାଗଲା, ସେତେବେଳକୁ ସେ କହିଲେ କି ନା, ବେଲଗୁଣ୍ଠା ଏରିଆରୁ ସେ ସବୁ ଗାଈ ଗୁଡ଼ା ସବୁ ପ୍ରକ୍ୟୁର କରିଛି, ସେଟା ସବୁ ସୋରଡ଼ା ଏରିଆକୁ ସେ ଟ୍ରାନ୍ସପୋର୍ଟ କରୁଥିଲା। ଆଉ ଆହୁରି କିଏ କିଏ ଇନଭଲ୍ଭ ଅଛନ୍ତି, ଏଥିରେ ତଦନ୍ତ ପରେ ବାକି ସମସ୍ତ ଜଣାପଡ଼ିବ।
ସାର୍, ଏ ବିଷୟରେ
ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।